ତାମିଲନାଡୁରେ ପୁଣି ଆଉ ଜଣେ ସୁପରଷ୍ଟାରଙ୍କୁ ନେଇ ରାଜନୀତିର ଚର୍ଚ୍ଚା। ଏଥର ଚର୍ଚ୍ଚାର କେନ୍ଦ୍ରରେ ଥାଲାପତି ବିଜୟ ନୁହେଁ, ଚର୍ଚ୍ଚାରେ ଧନୁଷ। କଲିଉଡର ୱଣ୍ଡର ବୟ ଧନୁଷ ଏବେ କ'ଣ ସିନେମା ଛାଡ଼ି ରାଜନୀତିର ମଇଦାନକୁ ଓହ୍ଲାଇବେ? ତାମିଲନାଡୁର ରାଜନୈତିକ ମହଲରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଏବେ ଗୋଟିଏ ପ୍ରଶ୍ନକୁ ନେଇ ଜୋରଦାର ଚର୍ଚ୍ଚା, ଧନୁଷ କ'ଣ ରାଜନୀତିରେ ଏଣ୍ଟ୍ରି କରିବେ? ଏହି ଚର୍ଚ୍ଚା ହଠାତ୍ ଆରମ୍ଭ ହୋଇନାହିଁ। ଧନୁଷଙ୍କ ଫ୍ୟାନ୍ କ୍ଲବ୍‌ର ଗତ କିଛିଦିନର କାର୍ଯ୍ୟକଳାପ ଏବଂ ତାଙ୍କର ଏକ ନୂଆ ବୟାନ ଏବେ ରାଜନୈତିକ ଚର୍ଚ୍ଚାକୁ ଆହୁରି ଗରମ କରିଦେଇଛି। ନିକଟରେ ଧନୁଷଙ୍କ ଫ୍ୟାନ୍ କ୍ଲବ ପକ୍ଷରୁ ଆୟୋଜିତ ଏକ ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ପ୍ରଶଂସକ ଏକାଠି ହୋଇଥିଲେ। ଆଉ ଏହି ମଞ୍ଚରୁ ଧନୁଷ ନିଜ ଫ୍ୟାନ୍ସକୁ ଦେଇଥିବା ବାର୍ତ୍ତା ହିଁ ଏବେ ଚର୍ଚ୍ଚାର କେନ୍ଦ୍ରରେ। ଧନୁଷ କହିଥିଲେ, ଏତେ ବଡ଼ ସଂଖ୍ୟାରେ ଲୋକ ଏକାଠି ହେଲେ ସେହି ଏକତାରେ ଏକ ବଡ଼ ଶକ୍ତି ରହିଥାଏ। କିନ୍ତୁ ଏହି ଶକ୍ତିକୁ କେବଳ ଫିଲ୍ମ ପ୍ରମୋସନ, ଅଡିଓ ଲଞ୍ଚ କିମ୍ବା ଫ୍ୟାନ୍ ମିଟ୍ରେ ସୀମିତ ରଖିବା ଉଚିତ ନୁହେଁ। ବରଂ ନିଜ ନିଜ ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟା ବୁଝନ୍ତୁ, ପଡ଼ୋଶୀ ଓ ଆଖପାଖର ପରିବାରକୁ ସାହାଯ୍ୟ କରନ୍ତୁ ଏବଂ ସମାଜ ସେବାରେ ଜଡ଼ିତ ହୁଅନ୍ତୁ। ଧନୁଷଙ୍କ ଏହି ବାର୍ତ୍ତା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ହିଁ ବଦଳିଗଲା ଚର୍ଚ୍ଚାର ଦିଗ। ନେଟିଜେନମାନେ ଏହି ବୟାନ ଭିତରେ ରାଜନୀତିର ସଂକେତ ଖୋଜିବା ଆରମ୍ଭ କରିଦେଲେ। ତେବେ ଧନୁଷଙ୍କ ରାଜନୈତିକ ଆକାଂକ୍ଷାକୁ ନେଇ ଚର୍ଚ୍ଚା ଏହା ପୂର୍ବରୁ ମଧ୍ୟ ହେଉଥିଲା। ବିଶେଷ କରି ତାଙ୍କ ଫ୍ୟାନ୍ କ୍ଲବ ପକ୍ଷରୁ ଏକ ଅଫିସିଆଲ ଫ୍ଲାଗ ଜାରି ହେବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଥିଲା। ତାମିଲନାଡୁରେ ଏହା ଏକ ପରିଚିତ ରାଜନୈତିକ ପ୍ୟାଟର୍ନ। ଏମ୍ଜିଆରଙ୍କ ଠାରୁ ଆରମ୍ଭ କରି ନିକଟରେ ଥାଲାପତି ବିଜୟଙ୍କ ପର୍ଯ୍ୟନ୍ତ ସିନେମା ଷ୍ଟାରଙ୍କ ଫ୍ୟାନ୍ କ୍ଲବ ଓ ସାମାଜିକ କାର୍ଯ୍ୟକଳାପ ପରେ ରାଜନୀତିରେ ପ୍ରବେଶର ଉଦାହରଣ ତାମିଲନାଡୁରେ ରହିଛି। ବିଜୟ ମଧ୍ୟ ନିଜ ଦଳ ଆରମ୍ଭ କରିବା ପୂର୍ବରୁ ଦୀର୍ଘ ସମୟ ଧରି ତାଙ୍କ ୱେଲଫେୟାର ଆସୋସିଏସନ ଜରିଆରେ ଗ୍ରାଉଣ୍ଡ ଲେଭେଲରେ ସାମାଜିକ କାର୍ଯ୍ୟ କରିଥିଲେ। ସେଥିପାଇଁ ଧନୁଷଙ୍କ ଫ୍ୟାନ୍ କ୍ଲବ୍‌ର ସମାଜସେବା ଏବଂ ତାଙ୍କର ବୟାନକୁ ଅନେକ ଭବିଷ୍ୟତର ରାଜନୈତିକ ପଦକ୍ଷେପ ସହ ଯୋଡ଼ି ଦେଖୁଛନ୍ତି। ତେବେ ପ୍ରକୃତରେ ଧନୁଷ ରାଜନୀତିରେ ଯୋଗଦେବେ କି ନାହିଁ, ତାହା ଆଗକୁ ଜଣାପଡ଼ିବ। ରିପୋର୍ଟ, NNS Odia.